Hello dear students, welcome to Education All YouTube channel. ଆମେ ଚର୍ଚ୍ଚା କରୁଛୁ ଉତ୍ଥାନ ଗଣିତ କାର୍ଯ୍ୟପୁସ୍ତିକା ଷଷ୍ଠ, ସପ୍ତମ, ଅଷ୍ଟମର। ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ ଅଛି କାର୍ଯ୍ୟଫର୍ଦ୍ଧ-22। କ'ଣ ଅଛି ଏଥିରେ? କୌଣସି ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟାକୁ ପ୍ରଦର୍ଶନ କରିବା। କୌଣସି ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟାକୁ ପ୍ରଦର୍ଶନ କରିବା। ସମଭଗ୍ନ ସଂଖ୍ୟା ଅଛି ତ ପିଲାମାନେ, କ'ଣ ଅଛି ଆମେ ଆଗକୁ ବଢ଼ୁ। ଏଥିରେ ସରି, ଏଠାରେ ଦେଖ, ଗୋଟିଏ ବକ୍ସ ଅଛି ଏଇଟା। ଏହାକୁ ସମାନ ଦି ଭାଗ କରାହେଇଛି। ଆମର ଗୋଟିଏ ଭାଗ ଏପଟେ ହେଲା, ଗୋଟିଏ ଭାଗ ଏପଟେ ହେଲା। ଏହି ଦି ଭାଗରୁ ଗୋଟିଏ ଭାଗକୁ ଆମର ଦର୍ଶାଯାଇଛି। ତ କ'ଣ ଲେଖା ହେଇଛି ଦେଖ, ଦି ସମାନ ଭାଗରୁ ଏକ ଭାଗକୁ ଚିହ୍ନିତ କରାହେଇଛି। ସେଥିପାଇଁ ଆମେ କ'ଣ କରିବା? ଯେତିକି ଭାଗ ଅଛି ସମାନ ଭାଗ, ତାକୁ ଆମେ ହରରେ ଲେଖିବା, ଅର୍ଥାତ୍ ତଲେ ଲେଖିବା। ଯେତିକି ଅଂଶ ଚିତ୍ରିତ ଅଛି ତାକୁ ଆମେ ଲବରେ ଲେଖିବା, ଅର୍ଥାତ୍ ଉପରେ ଲେଖିବା। ଠିକ ଅଛି, ସେମିତି ଆମେ କରିବା। ଦେଖ, ସମାନ କେତେ ଭାଗ ଅଛି? 1, 2, 3, 4। ସମାନ ଭାଗ ଅଛି 4। 4 ସମାନ ଭାଗରୁ କେତେକ ଅଂଶ ଚିତ୍ରିତ ଅଛି, ଅର୍ଥାତ୍ ଚିହ୍ନିତ ଅଛି? 1, 2। ତ ଦୁଇ ଭାଗକୁ ଚିହ୍ନିତ କରାହେଇଛି। ସେଥିପାଇଁ ଆମେ ଏଠାରେ ଲେଖିବା, କ'ଣ ଲେଖିବା? ଆମେ ଲେଖିବା 2 ବିଭକ୍ତ 4। ଠିକ ଅଛି, ଏଇଟା ଲେଖିବା ପାଇଁ ଜାଗା ନାହିଁ ବୋଲିକି ମୁଁ ଏମିତି ଲେଖିଛି। ତମେ ଭଲ କରି ଲେଖିବ, ଯେମିତି ଏଇଟା ଲେଖା ହେଇଛି ସେମିତି ଲେଖିବ। ପରବର୍ତ୍ତୀ ଚିତ୍ରକୁ ଦେଖିକି ନିଜେ କରିବ। ତ ବର୍ତ୍ତମାନ ଦେଖ, ଯୋଉ ପାଇଲ, ଏଇଟା ସବୁ ପାଇବ। ତ ଏଠାରେ ତମେ କ'ଣ ହଉଛି, ପ୍ରଥମେ ମୁଁ ତୁମକୁ ଚିତ୍ରକୁ ଦେଖେଇ ଦଉଛି। ଏଇ ଯୋଉ ଚିତ୍ର ସବୁ ଅଛି, ପ୍ରତ୍ୟେକ ଚିତ୍ରର ଲମ୍ବ ଦେଖ ସମାନ, ପ୍ରତ୍ୟେକ ଚିତ୍ରର ଦୈର୍ଘ୍ୟ ସମାନ ଏବଂ ତାର ଯୋଉ ମୋଟେଇ ଅଛି ତାହା ବି ସମାନ। ଅର୍ଥାତ୍ ଏହା ହେଉଛି ମନେକର ଗୋଟିଏ ଚକୋଲେଟ, ତାହେଲେ ଏହା ବି ଗୋଟିଏ ଚକୋଲେଟ, ଏହା ବି ଗୋଟିଏ ଚକୋଲେଟ, ଏହା ବି ଗୋଟିଏ ଚକୋଲେଟ, କିନ୍ତୁ ତାକୁ ଅଲଗା ଅଲଗା ଭାଗ କରାହେଇଛି। କୋଉଟାକୁ ସମାନ 4 ଭାଗ କରାହେଇଛି, ତ କୋଉଟାକୁ ସମାନ 8 ଭାଗ, ତ କୋଉଟାକୁ ସମାନ 16 ଭାଗ, କିନ୍ତୁ ତାର ଲମ୍ବ ଦୈର୍ଘ୍ୟ ଗୋଟିଏ ଅଛି। ତ ପ୍ରତ୍ୟେକ କ'ଣ ସମାନ ସମାନ ଚକୋଲେଟ, କିନ୍ତୁ ତାକୁ ଭିନ୍ନ ଭିନ୍ନ ଭାଗ, ଭିନ୍ନ ଭିନ୍ନ ଅଂଶ ଦେଖା ହେଇଛି। ଓକେ, ତ ଏଇଟା ହେଲା ସମଭଗ୍ନ ସଂଖ୍ୟା। 1 ବିଭକ୍ତ 2 ର ସମଭଗ୍ନ ସଂଖ୍ୟା 2 ବିଭକ୍ତକ 4, 4 ବିଭକ୍ତ 8, 8 ବିଭକ୍ତକ 16। ପ୍ରତ୍ୟେକ ହେଉଛନ୍ତି 1 ବିଭକ୍ତ 2ର ସମଭଗ୍ନ ସଂଖ୍ୟା। ଚିତ୍ର ଦେଖି ସମଭଗ୍ନ ସଂଖ୍ୟା ଲେଖ। ପିଲାମାନେ, ଗୋଟେ ଗୋଲେଇ ଅଛି। ଓକେ, ଏହାକୁ କେତେ ଭାଗ କରାହେଇଛି? ଦି ଭାଗ କରାହେଇଛି। ତ ଦି ଭାଗରୁ ଗୋଟିଏ ଭାଗକୁ ଦେଖାଯାଇଛି, ଅର୍ଥାତ୍ 1 ବିଭକ୍ତ 2 ଅଛି ଏଠାରେ। ଏଠାରେ ଦେଖ, ସମାନ ସେଇ ଗୋଲେଇ ଅଛି, ଏହାକୁ ସମାନ 4 ଭାଗରେ ବିଭକ୍ତ କରାହେଇଛି। 4 ଭାଗରୁ କେତେ ଭାଗକୁ ଦେଖାହେଇଛି? ଦି ଭାଗକୁ ଦେଖାହେଇଛି। ତ ଅତଏବ ଏହାକୁ ଆମେ ଲେଖିବା 2 ବିଭକ୍ତ 4। ତ ଦେଖିବାକୁ ଗଲେ ଏହା ବି ସେଇ ଆମର ସମାନ ଅଂଶ ଦେଖାଯାଉଛି, ଏହା ବି ସମାନ ଅଂଶ ଦେଖାଯାଉଛି। ତ ଯେତେ ଭାଗ ହଉନା କାହିଁକି, ଆମର ଯେଉଁ ଅଂଶଟା ଦେଖାଯାଉଛି ସେମାନେ ସମାନ, ଏଇ ଅଂଶ ଦ୍ୱୟଟା ସମାନ। ତ ଅତଏବ 1 ବିଭକ୍ତ 2 ଓ 2 ବିଭକ୍ତକ 4 ହେଉଛନ୍ତି ସମଭଗ୍ନ ସଂଖ୍ୟା। ଠିକ ସେମିତି ଦେଖ, ସମାନ ବାକ୍ସ ଅଛି, ସମାନ ବାକ୍ସ ଅଛି, କିନ୍ତୁ ଏହାକୁ ସମାନ 4 ଭାଗ ବିଭକ୍ତ କରାହେଇଛି, 4 ଭାଗରୁ 2 ବିଭକ୍ତକୁ ଦେଖାହେଇଛି। ଏଠାରେ ଏହାକୁ ସମାନ 6 ଭାଗ କରାହେଇଛି, 2 2 4 2 6, 6 ଭାଗରୁ 3 ଭାଗକୁ ଦେଖାହେଇଛି। ତାହେଲେ ଆମେ ଏଠାରେ ଲେଖିବା 3 ବିଭକ୍ତ 6। ତ ଏ ଦି ଜଣ ହେଉଛନ୍ତି, ଦିଟା ହେଉଛନ୍ତି ଆମର ସମଭଗ୍ନ ସଂଖ୍ୟା। ସେମିତି ଗକୁ ତମେ ନିଜେ କରିବ। ତ କାର୍ଯ୍ୟଫର୍ଦ୍ଧ-22ରେ କେବଳ ଏତିକି ଅଛି, ସମଭଗ୍ନ ସଂଖ୍ୟା ଚିତ୍ର ମାଧ୍ୟମରେ ଜାଣିବା। ତ ପିଲାମାନେ ଜାଣିଲ ତ, ନିଜ ମନରୁ ତମେ ଗୋଟେ ଦୁଇଟା ନମ୍ବର କରିବ। ଯାହା ବୁଝିପାରୁନାହ କମେଣ୍ଟ ମାଧ୍ୟମରେ ଜଣେଇବ। ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଭିଡ଼ିଓ ଆଗକୁ ପାଇବା ପାଇଁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।